ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, ନୂଆ ଜବ୍ର ନୋଟିଫିକେସନ୍ ମୁଁ ନେଇକି ଆସିଯାଇଛି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ରହୁଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ, ସମସ୍ତେ ଆବେଦନ କରିପାରିବ। ଆପଣମାନେ ଯଦି ନିଯୁକ୍ତି ପାଇଗଲେ ନିଜ ଜିଲ୍ଲା ଭିତରେ ନିଯୁକ୍ତି ପାଇପାରିବ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଡିଟେଲ୍ସ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଏବେ ଯେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଏହି ଜବ୍କୁ ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମକାନି ତରଫରୁ ଅର୍ଗାନାଇଜ୍ ଜାରି କରିଛି। କେଉଁମାନେ ଆବେଦନ କରିପାରିବ ଦେଖନ୍ତୁ ସାଙ୍ଗମାନେ, who can apply? All Odisha candidate ରହିଛି, ଯାହାକି ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବ। ତା ସହିତ ଦେଖନ୍ତୁ, gender both male and female ରହିଛି, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। ଆବେଦନ ପ୍ରକ୍ରିୟା ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆଜିଠାରୁ ଆପଣ ସମସ୍ତେ ଆବେଦନ କରିପାରିବ। ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ, 15 ସେପ୍ଟେମ୍ବର 2023 ରହିଛି। ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ଆପ୍ଲିକେସନ୍ ମୋଡ଼ଟା ରହିଛି ଦେଖନ୍ତୁ ସାଙ୍ଗମାନେ, ଆପଣ ଯେତେବେଳେ ଆବେଦନ କରିବ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବ। କେମିତି ଆବେଦନ କରିବ, କେଉଁ ଆଡ୍ରେସରେ ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରୋସେସ୍ ସବୁ ଜାଣିପାରିବେ। ଜବ୍ ଲୋକେସନଟା ରହିଛି ସାଙ୍ଗମାନେ ଓଡ଼ିଶା ରହିଛି, ଓଡ଼ିଶା ଭିତରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରିଲେ ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖନ୍ତୁ ନିହାତି ଦେଖନ୍ତୁ ଦଶମ ପାସ୍ କରିଥିବେ, ତା ସହିତ ଦେଖନ୍ତୁ BA କରିଥିବେ କିମ୍ବା BSc କରିଥିବେ, ତାହେଲେ ଆପଣମାନେ ଏ ଜବ୍ ପାଇଁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ ଏକ୍ସପିରିଏନ୍ସ ମଧ୍ୟ ଆପଣ ଯଦି ଥିବ ଏ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ତ ଅଧିକ ଜାଣିବା ଚାହୁଁଥିଲେ ସାଙ୍ଗମାନେ ଦେଖନ୍ତୁ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିବାକୁ ଅଛି, ମୁଁ ନୋଟିଫିକେସନ୍ ମାଧ୍ୟମରେ ସବୁ ଜଣାଇଦେବି। ସାଲେରୀ କଥା କହିଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଦେଖନ୍ତୁ 7500 ଟଙ୍କାରୁ 21,175 ଟଙ୍କା ଯାଏଁ ପର ମନ୍ଥ ସାଲେରୀ ମିଳିବ, ଯେଉଁଟାକି ବହୁତ ଭଲ ସାଲେରୀ ଅଛି। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟାଲ ଆଡ୍ରେସ୍ ଆପଣ ଯେତେବେଳେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, ପୋଷ୍ଟାଲ ଆଡ୍ରେସଟା ଏଠି ମେନସନ୍ କରି ଯେଉଁଟାକି ତୁମକୁ କୁହାଯାଉଛି। ଦେଖନ୍ତୁ, ପ୍ରିନ୍ସିପାଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମକାନି, ପୋଷ୍ଟ ଦୁବୁଲା, ଭାଇ ତରବା, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର। ଏଇ ଆଡ୍ରେସରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। ଦେଖନ୍ତୁ କେଉଁ କେଉଁ ପୋଷ୍ଟ ପାଇଁ ଆସିଛି। ଦେଖନ୍ତୁ ସାଙ୍ଗମାନେ, ୱାର୍ଡ଼େନ୍ ପାଇଁ ରହିଛି, ଚୌକିଦାର ପାଇଁ ରହିଛି, କୁକ୍ ପାଇଁ ରହିଛି, ତା ସହିତ ଦେଖନ୍ତୁ ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି। ନିଜ ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ପଦବୀରେ ସମସ୍ତେ ଆବେଦନ କରିନେବ। ଦେଖନ୍ତୁ ସାଙ୍ଗମାନେ, ନୋଟିଫିକେସନଟା ଦେଖନ୍ତୁ 31/8/2023ରେ ଆସିଛି, ଯେଉଁଟାକି ଦେଖନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମକାନି ତରଫରୁ ଯେଉଁଟା ଆସିଯାଇଛି। ଏଇଟା ଆପଣଙ୍କ ପାଇଁ ଦେଖନ୍ତୁ ସାଙ୍ଗମାନେ, କଣ୍ଟ୍ରାଚୁଆଲ୍ ବେସିକ୍ ଜବ୍ ରହିବ, ଯେଉଁଟା ଦେଖିପାରୁଥିବେ notification for arrangement of staff of girls hostel ରହିଛି। ତ ସାଙ୍ଗମାନେ, କେଉଁ କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ ସାଙ୍ଗମାନେ, ଫାର୍ଷ୍ଟ ଦେଖନ୍ତୁ ୱାର୍ଡ଼େନ୍ ପାଇଁ ରହିଛି, ନେକ୍ସଟ ଦେଖନ୍ତୁ ଚୌକିଦାର କମ୍ ସୁଇପର ପାଇଁ ରହିଛି, ହେଡ଼୍ କୁକ୍ ପାଇଁ ରହିଛି, ଆସିଷ୍ଟାଣ୍ଟ କୁକ୍ ପାଇଁ ରହିଛି। ଏଥିପାଇଁ ଦେଖନ୍ତୁ ସାଙ୍ଗମାନେ, ୱାର୍ଡ଼େନ୍ ପାଇଁ ଗୋଟେ ଭ୍ୟାକେନ୍ସି ରହିଛି, ଚୌକିଦାର କମ୍ ସୁଇପର ପାଇଁ ଗୋଟେ ରହିଛି, ହେଡ଼୍ କୁକ୍ ପାଇଁ ଗୋଟେ ରହିଛି ଏବଂ ଆସିଷ୍ଟାଣ୍ଟ କୁକ୍ ପାଇଁ ଦୁଇ ଗୋଟି ଭ୍ୟାକେନ୍ସି ରହିଛି। ତ ସେମାନେ ଦେଖନ୍ତୁ ସାଲେରୀ କଥା କହିଲା ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ୱାର୍ଡ଼େନ୍ ଯଦି ଆପ୍ଲାଏ କରୁଛନ୍ତି ସିଲେକ୍ସନ୍ ପାଇଲେ ଦେଖନ୍ତୁ 21,175 ଟଙ୍କା ଦରମା ମିଳିବ। ଯଦି ଚୌକିଦାର ଯଦି ଆପଣ ଆପ୍ଲାଏ କରୁଛନ୍ତି, ଏଥିପାଇଁ ଦେଖନ୍ତୁ 7500 ଟଙ୍କା ଦରମା ରହିଛି। ସେପରି ଦେଖନ୍ତୁ ହେଡ଼୍ କୁକ୍ ପାଇଁ ଦେଖନ୍ତୁ 9000 ଟଙ୍କା ଦରମା ରହିଛି। ତାର ଆସିଷ୍ଟାଣ୍ଟ କୁକ୍ ପାଇଁ ଦେଖନ୍ତୁ 6750 ଟଙ୍କା ଦରମା ରହିଛି। ନିଜ ନିଜ ବୟସ ଦେଖିବା ଦେଖନ୍ତୁ ସାଙ୍ଗମାନେ, ୱାର୍ଡ଼େନ୍ ପାଇଁ ଦେଖନ୍ତୁ ଆପଣଙ୍କୁ 30 ବର୍ଷରୁ 60 ବର୍ଷ ଭିତରେ ଏଇ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବ। ସେହିପରି ଚୌକିଦାର ପାଇଁ ଦେଖନ୍ତୁ 21 ବର୍ଷରୁ 32 ବର୍ଷ ଭିତରେ ରହିଛି। ହେଡ଼୍ କୁକ୍ ପାଇଁ ଦେଖନ୍ତୁ 30 ବର୍ଷରୁ 40 ବର୍ଷ ରହିଛି। ସେହିପରି ଦେଖନ୍ତୁ ଆସିଷ୍ଟାଣ୍ଟ କୁକ୍ ପାଇଁ ଦେଖନ୍ତୁ ଆପଣଙ୍କୁ 21 ବର୍ଷରୁ 32 ବର୍ଷ ଭିତରେ ଏଇ ଜବ୍ ପାଇଁ ସମସ୍ତେ ଇଲିଜିବଲ୍ ହୋଇପାରିବେ, ସମସ୍ତେ ଆବେଦନ କରିପାରିବ। ସେହିପରି କ୍ୱାଲିଫିକେସନ୍ ମଧ୍ୟ ଦେଖନ୍ତୁ ନିଜର କ୍ୱାଲିଫିକେସନ୍ ସବୁ ଡିଟେଲ୍ ମେନସନ୍ କରିଛି, ଆପଣ ଡିଟେଲ୍ ସବୁ ଭଲ କରି ପଢ଼ି ନେବ, ଯାହା ସବୁ ଡିଟେଲ୍ ଅଛି। ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ସବୁ ଦେଖନ୍ତୁ ସାଙ୍ଗମାନେ, ଡିଟେଲ୍ ଦିଆଛି। ଦେଖନ୍ତୁ ଏଇଟା ଆପଣଙ୍କ ପାଇଁ ଗୋଟେ ବର୍ଷ ପାଇଁ ଦେଖନ୍ତୁ କଣ୍ଟ୍ରାଚୁଆଲ୍ ବେସିକ୍ ରହିବ। ତ ସାଙ୍ଗମାନେ ଦେଖନ୍ତୁ how to apply ଦିଆଛି, ଆପଣ କେମିତି ଆପ୍ଲାଏ କରିବ ଦେଖନ୍ତୁ ଡିଟେଲ୍ ମେନସନ୍ କରାଛି। ତ ଯେତେବେଳେ ଆପଣମାନେ ଆବେଦନ କରିବ ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଆଡ୍ରେସଟା ମେନସନ୍ କରାଛି। ଏଇ ଆଡ୍ରେସରେ ଆପଣ ଦେଖନ୍ତୁ 15/9/2023 ତାର ପୂର୍ବରୁ ସମସ୍ତେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। ନୋଟିଫିକେସନ୍ ଶେଷରେ ଆପଣଙ୍କୁ ଗୋଟିଏ ଫର୍ମଟା ଦେଖିବାକୁ ମିଳିବ। ଦେଖନ୍ତୁ ସାଙ୍ଗମାନେ, ଏ ଫର୍ମଟା ଆପଣ ଦେଖନ୍ତୁ ପ୍ରିଣ୍ଟ ଆଉଟ୍ଟା କାଢ଼ି ନେବେ। ଦେଖିପାରୁଥିବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜାମକାନି, ବ୍ଲକ ତରଭା, ଜିଲ୍ଲା ସୁବର୍ଣ୍ଣପୁର ଲେଖାଛି ଯେ କି। ତ ସାଙ୍ଗମାନେ ଦେଖନ୍ତୁ ଆପଣ କେଉଁ ପଦବୀ ଆପ୍ଲାଏ କରୁଛନ୍ତି, ପଦବୀର ନାମ ଲେଖିଦେବେ, ନିଜ ନାମ ମେନସନ୍ କରିଦେବେ, ନିଜ ପିତା ନାମ ଲେଖିଦେବେ, ସ୍ୱାମୀ ନାମ ଲେଖିଦେବେ। ରାଇଟ୍ ସାଇଡ଼୍ ଦେଖନ୍ତୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟା ଲଗାଇଦେବେ। ତ ସାଙ୍ଗମାନେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ କ'ଣ ଲେଖିଦେବେ। ତ ସାଙ୍ଗମାନେ ଦେଖନ୍ତୁ ଆପଣ କେଉଁ କ୍ୟାଟାଗୋରୀ, ST କିମ୍ବା SC କିମ୍ବା UR category, OBC, ନିଜ କାଷ୍ଟ ଆପଣ କ'ଣ ସବୁ ଲେଖିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜ ନିଜ ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ସବୁ ରହୁଛି ଡିଟେଲ୍ ମେନସନ୍ କରିଦେବେ। ଯଦି ମୋବାଇଲ୍ ନମ୍ବର ଥିଲେ ସାଙ୍ଗମାନେ ନିଜ ମୋବାଇଲ୍ ନମ୍ବର ମେନସନ୍ କରିଦେବେ।
ନିଜ ନିଜ ଶିକ୍ଷାଗତ ଯୋଗ୍ୟତା କ'ଣ ସବୁ ଅଛି ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ ନିଜ ନିଜ ସବୁ ଶିକ୍ଷାଗତ ଯୋଗ୍ୟତା, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ଡିଟେଲ୍ ମେନସନ୍ କରିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଜାତୀୟତା କ'ଣ, ଆପଣ ହିନ୍ଦୁ ଧର୍ମ କେଉଁ ଧର୍ମ ଲେଖିଦେବେ। ଯଦି ଆପଣ କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି, ଏଠି ଲେଖିଦେବେ। ଦେଖନ୍ତୁ, ନିଜର ଆଧାର ନମ୍ବର ମେନସନ୍ କରିଦେବେ, ଆଧାର ନମ୍ବର, ID ନମ୍ବରଟା ସବୁ ମେନସନ୍ କରିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ବୃତ୍ତି ତାଲିମ କ'ଣ ଅଛି ଆପଣ ଥିଲେ ସେଇଟା ଲେଖିଦେବେ। ଯେତେବେଳେ ଆପଣ ସମସ୍ତେ ଆପ୍ଲାଏ କରିବେ, ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ ଦରକାର ପଡ଼ିବ ମେନସନ୍ କରାଛି, ଯେଉଁଟା ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସବୁ ଆପଣ ଜେରକ୍ସ ସବୁ ଦରକାର ପଡ଼ିବ। ତାପରେ ଦେଖନ୍ତୁ, ବାସସ୍ଥାନ ପ୍ରମାଣପତ୍ର, ଯାହାକି ଆପଣ ରେସିଡେନ୍ସ ସାର୍ଟିଫିକେଟ୍ ନିହାତି ଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଜାତିଗତ ପ୍ରମାଣପତ୍ର, ଯାହାକି ଆପଣ ନିଜ ନିଜ କାଷ୍ଟ ସାର୍ଟିଫିକେଟ୍ ଦେବେ, ଯାହାକି ST category ହେଇଥିବେ ନା SC category, ନିଜର ସବୁ କାଷ୍ଟ ସାର୍ଟିଫିକେଟ୍ ନିହାତି ଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ID proof ଦରକାର ପଡ଼ିବ, ଯେଉଁଟା ଆପଣମାନେ ନିଜ ଆଧାର କାର୍ଡ଼ ଦେଇପାରିବେ। ଆଧାର କାର୍ଡ଼ ନଥିଲେ ଆପଣ ଗୋଟେ ପାନ୍ କାର୍ଡ଼ ଦେବେ। ପାନ୍ କାର୍ଡ଼ ନଥିଲେ ନିଜର ଭୋଟର ID card ମଧ୍ୟ ସବମିଟ୍ କରିପାରିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ବୃତ୍ତିଗତ ପ୍ରମାଣପତ୍ର ନିହାତି ଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ନିଜର ଫଟୋଗ୍ରାଫ ଦରକାର ପଡ଼ିବ, ଯାହାକି ଦୁଇ ଗୋଟି ଆପଣ ପାସପୋର୍ଟ ଫଟୋ ଦେଇପାରିବେ। ତ ସାଙ୍ଗମାନେ, ଏଇସବୁ ଡକ୍ୟୁମେଣ୍ଟ ଥିଲେ ଆପଣ ସମସ୍ତେ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତ ସାଙ୍ଗମାନେ, ଏ ଭିଡ଼ିଓରେ ଅଧିକା ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରିପାରିବ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ମଧ୍ୟ ପାଇପାରିବ। ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନେ ସେୟାର କରିଦିଅନ୍ତୁ। Thank you, ନମସ୍କାର।